ନାରୀ କଣ ସୁରକ୍ଷିତ? ଲକ୍ଷ୍ମୀ, ଶୀଘ୍ର ବାହାର୍, ବସ୍ ପାଇଁ ଲେଟ୍ ହେଲୁଣି। ବାପାଙ୍କର ସେହି ଶବ୍ଦଟି ଶୁଣି ମନ ଭିତରଟା ଚଞ୍ଚଳ ହୋଇଉଠୁଥାଏ। ଶତ ଅନିଚ୍ଛା ସତ୍ତ୍ୱେ ଯିବାକୁ ପଡ଼ିବ। ବ୍ୟାଗଗୁଡ଼ାକ ସଜେଇ ବାହାରକୁ ଆସିଲି। ବାପା ଖାଇବା ବାଢ଼ି ରଖିଥାନ୍ତି। ଦେଖି ଆଖିଗୁଡ଼ାକ ଛଳଛଳ ହୋଇଗଲା। ଇଚ୍ଛା ଥିଲା ବାପାଙ୍କୁ କୁଣ୍ଢେଇ ଧରି କାନ୍ଦିବାକୁ। ହୃଦୟକୁ ଶୀତଳ କରି ଖାଇବାକୁ ବସିଲି। ସମୟ 8ଟା ସୁଦ୍ଧା ହେଲାଣି। ଭିତରେ ଖାଲି ଉତ୍ତେଜନା ସୃଷ୍ଟି ହେଉଥାଏ। ବାପାଙ୍କ ମୁହଁ କଳାକାଠ ପଡ଼ିଯାଇଛି। ଝିଅ କେବେ ଘର ଛାଡ଼ି ବାହାରକୁ ଯାଇନି। ଦୁନିଆ ଦେଖିନି। ହେଲେ ପାଠ ପାଇଁ ତ ବାହାରକୁ ଯିବାକୁ ପଡ଼ିବ। ଖାଇସାରି ଲକ୍ଷ୍ମୀ ବ୍ୟାଗ୍ ଧରି ପ୍ରସ୍ତୁତ ହେଲା ବାହାରକୁ ଯିବାକୁ। ଘରଲୋକଙ୍କଠାରୁ ବିଦାୟ ନେଲାବେଳେ କାହା ମୁହଁରେ ହସ ନଥାଏ। ବାପା ମୁହଁ ପଛ କରି ଲୁହ ଗଡ଼େଇ ଚାଲିଛନ୍ତି। ଲକ୍ଷ୍ମୀ ଆସି ବସିଲା ବସ୍ ଭିତରେ। ତା'ର କେହି ଆତ୍ମୀୟ ସ୍ୱଜନ ପାଖରେ ନାହାନ୍ତି। ରାତ୍ରିର ସମୟ। ଚାତକ ପରି ସେ ସବୁଆଡ଼େ ଅନେଇ ରହିଛି। ଗାଡ଼ି ଆଗକୁ ମାଡ଼ି ଚାଲିଲା। ଚାରିଆଡ଼େ ଅନ୍ଧକାର। ଘଞ୍ଚ ଅରଣ୍ୟ ମଧ୍ୟ ଦେଇ ଗତି କରୁଛି। ଲାଗୁଛି ଯେମିତି ଜଙ୍ଗଲ ଗଛଗୁଡ଼ାକ ପାଳଭୂତ ପରି ତା' ପାଖକୁ ମାଡ଼ି ଆସୁଛନ୍ତି। ଲକ୍ଷ୍ମୀ ଭୟରେ ଆଖି ବନ୍ଦ କରିଦେଲା। ଆଖି ଭିତରେ ମଧ୍ୟ ଚହଳ ସୃଷ୍ଟି କଲା। ପୁଣି ଆଖି ଖୋଲି ଦେଖିଲା ବେଳକୁ ଦୁଇ ଚାରୋଟି ମୋଟା ପହିଲମାନ ଯୁବକ ତା' ପାଖରେ ଛିଡ଼ା ହୋଇଛନ୍ତି। ତାକୁ ଦେଖି ଲକ୍ଷ୍ମୀ ସ୍ତବ୍ଧ ହୋଇଗଲା। ପାଟିରୁ କଥା ବାହାରୁ ନଥାଏ। ସେମାନେ ଦେଖିବାକୁ ମୋଟା ବରଗଛ ଭଳି। ହଠାତ୍ ତା'ର ହୃତ୍‌ପିଣ୍ଡର ସ୍ପନ୍ଦନ ବଢ଼ିବାକୁ ଲାଗିଲା। ସେ ଜାଣିପାରିଲା ନାହିଁ ତା' ସହ କ'ଣ ହେଉଛି। ବସ୍‌ଟା ରହିଗଲା। କେହି ଜଣେ ପଛରୁ ଗାମୁଛା ପକେଇ ପାଟି ବନ୍ଦ କରିଦେଲା। ପରଦିନ ସକାଳେ ଲକ୍ଷ୍ମୀ ବାପା ନିକଟକୁ ପୋଲିସ ଆସିଲେ। ତାଙ୍କ ସହ ଆସିଲା ଏକ ଚାରିକଣିଆ ବାକ୍ସ। ବାପା ଦୌଡ଼ି ଯାଇ ବକ୍ସକୁ ଖୋଲନ୍ତେ ଦେହସାରା ରକ୍ତରେ ଜୁଡ଼ୁବୁଡ଼ୁ ଥିବା ଲକ୍ଷ୍ମୀର ମୃତ ଶରୀର। କିଂକର୍ତ୍ତବ୍ୟବିମୂଢ଼ ବାପା ମୁଣ୍ଡରେ ହାତ ଦେଇ ବସିପଡ଼ିଲେ। ଆଉ ଜୋରରେ ଚିତ୍କାର କଲେ, ଲକ୍ଷ୍ମୀ!